ଏଥିରେ ଆମ ବିଭାଗ ବି ତତ୍ପର ରହିଛି ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ବର୍ତ୍ତମାନ ସେ ଭିତରେ ଇନକ୍ୱାରି କରୁଛି, ତଦନ୍ତ କରୁଛି। ତ ତଦନ୍ତ ଆସୁ। ଏବେ ବର୍ତ୍ତମାନ କିଛି ଲୋକ ତଦନ୍ତରୁ ବି ଜଣାପଡ଼ିଛି, ଯେଉଁମାନେ ବି ଏଭଳି ଘଟଣା ଘଟେଇଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ସମୟରେ ଆମେ ଦେଖିଛୁ ବିଭିନ୍ନ ପ୍ରଶ୍ନପତ୍ର ଲିକ୍ ହେଇଛି, କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଭୟ ରହିନି। ପୁଣି ଏଭଳିଆ ଘଟଣା ବାରମ୍ବାର ଘଟୁଛି।
ଏବେ ଆଉ ଏଥିରେ କେହି ବି ବଞ୍ଚିତ ହେବେ ନାହିଁ। ଆଗାମୀ ଦିନରେ କୌଣସି ଲୋକ ବି ସାହସ କରିବେ ନାହିଁ ଏଭଳି କାର୍ଯ୍ୟ କରିବା ପାଇଁ, ଯାହାକି ସମସ୍ତେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ସବୁ ସ୍ୱଚ୍ଛତାର ସହିତ ହେବ ସେଥିପାଇଁ ଚିନ୍ତା ଚଳାଇଛନ୍ତି। ନିଶ୍ଚୟ ଏଥିରେ ସ୍ୱଚ୍ଛତା ଆଣିବା ପାଇଁ ବର୍ତ୍ତମାନ ଆମେ କ୍ରାଇମ୍ ବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ, ଯାହାଫଳରେ କି ଆଗାମୀ ଦିନରେ ଏଭଳି କାର୍ଯ୍ୟ କରିବା ପାଇଁ କେହି ସାହସ କରିବେ ନାହିଁ।
ପରୀକ୍ଷାର୍ଥୀଙ୍କୁ ବାରମ୍ବାର ନିରୁତ୍ସାହିତ କରୁଛି ଏଭଳିଆ ଘଟଣା ହେବା ପରେ।
ଦେଖନ୍ତୁ, ପରୀକ୍ଷାର୍ଥୀଙ୍କୁ ନିରୁତ୍ସାହିତ ନିଶ୍ଚୟ ଇଏ ତ ଆମେ ତାଙ୍କର ସୁବିଧା ପାଇଁ ଆମେ କରେଇଥିଲୁ। ନିଶ୍ଚୟ ଏଥିରେ କିଛି ଶିକ୍ଷକର ବି ନାଁ ଆସୁଛି, ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି। ଶିକ୍ଷକ ସମାଜକୁ ଯଦି ଶିକ୍ଷକ ସମାଜ ସାହାଯ୍ୟ କରିବ ନାହିଁ ସେମାନଙ୍କ ଭଲ ପାଇଁ, ଆମେ ଯେହେତୁ ଅନେକ ଏମିତି ଶିକ୍ଷକ ଅଛନ୍ତି ଯେଉଁ ଶିକ୍ଷକମାନଙ୍କର OTET ନାହିଁ, ତ ସେମାନଙ୍କର ରେଗୁଲାର ହଉ କି ପ୍ରମୋସନରେ ଅସୁବିଧା ହେଉଛି। ଆମେ ତାଙ୍କୁ ତାଙ୍କର ସୁବିଧା ପାଇଁ ସ୍ପେଶାଲ OTET ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଯଦି ସେମାନେ ଆଜି ଏକ୍ଜାମ୍ ଦେଇଥାନ୍ତେ, ସେଥିରୁ କିଛି ଶିକ୍ଷକ OTET pass କରିଥାନ୍ତେ ଏବଂ ତାଙ୍କର ପ୍ରମୋସନ୍ ହଉ କି ରେଗୁଲାରରେ ହଉ, ସେଥିରେ ସାହାଯ୍ୟ ହେଇପାରିଥାନ୍ତା। କିନ୍ତୁ ଏଥିରେ ଯେଉଁମାନେ ଅତ୍ୟଧିକ ଆଶା ହେଇ ଯେଉଁ ପ୍ରକାର କାମ କରୁଛନ୍ତି, ନିଶ୍ଚୟ ଇଏ ନିନ୍ଦନୀୟ ଆଉ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ସାର୍, ଉପସଭାପତିଙ୍କ ଲ୍ୟାପଟପରୁ କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି ଶୁଣାଯାଉଛି। ଜଣେ ଦାୟିତ୍ୱବାନ ଲୋକଙ୍କ ସହିତ ଇଏ ପ୍ରଶ୍ନବାଚୀ।
ନିଶ୍ଚୟ ଯିଏ ବି ହଉନା କାହିଁକି, ଯେତେ ବଡ଼ ଲୋକ ହଉନା କାହିଁକି, ଯିଏ ବି ଏଭଳି କାମ କରିଛି ତାକୁ କାର୍ଯ୍ୟାନୁଷ୍ଠାନ ହେବ।
କେବେ ପରୀକ୍ଷା କେବେ ହବ ପୁଣି?
ପରୀକ୍ଷା ପାଇଁ ନିଶ୍ଚୟ ଆମେ ଡିସ୍କସନ୍ କରୁଛୁ। ଆମ ତାରିଖ ଧାର୍ଯ୍ୟ ହେଇପାରି ନାହିଁ। ଆମେ ପରବର୍ତ୍ତୀ ସମୟ ନିଶ୍ଚୟ ଇଏ ଯେଉଁ ଏକ୍ଜାମଟା ସ୍ଥଗିତ ରହିଛି, ତାକୁ ଆମେ ପୁନର୍ବାର ଏକ୍ଜାମ।
ସାର୍, ଶେଷ କ୍ୱେଶ୍ଚିନ୍ ସାର୍, ଦଶମ ପରୀକ୍ଷା ଯେମିତି ସୁରୁଖୁରୁରେ ହେଲା, କିଛି ପ୍ରଶ୍ନପତ୍ର ବିଭ୍ରାଟ ହେଲାନି, ଲିକ୍ ହେଲାନି, ସେମିତି OTET next exam ପାଇଁ କ'ଣ ଆଉ ପ୍ରକ୍ରିୟାର ଅଭାବ ରହିଛି ଯେମିତି କରିବେ?
ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ଏକ୍ଜାମ OTET exam ହେବ, ତା ପାଇଁ ଯାହା ପଦକ୍ଷେପ ନେବା କଥା, ଆବଶ୍ୟକ ପଦକ୍ଷେପ, ଗତ ଦିନମାନଙ୍କରେ ବି ଆମେ ଯେମିତି ୱାଟର ମାର୍କ ହଉ, QR code ହଉ, ପ୍ରଶ୍ନପତ୍ରରେ ଥିଲା, ଏବେ ଚାଲାକି କରି ସେମାନେ ଅଲଗା ପ୍ରକାର କରିଛନ୍ତି। ଡାଇରେକ୍ଟ କୋଶ୍ଚିନ୍ ପତ୍ରଟା ଲିକ୍ ହେଇନାହିଁ, କିନ୍ତୁ ସେ କୋଶ୍ଚିନ୍କୁ କୌଣସି ପ୍ରକାରେ ସେମାନେ ଅଲଗା ପ୍ରକାର କରିବା ପାଇଁ ପ୍ରୟାସ କରିଥିଲେ। ସେମାନେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ପରିସରରେ ଅଛନ୍ତି। ନିଶ୍ଚୟ ତାଙ୍କ ପ୍ରତି ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ବି ପରୀକ୍ଷା ଏକ୍ଜାମଟା କେମିତି ସୁରୁଖୁରୁରେ ହେବ, ସ୍ୱଚ୍ଛତାର ସହିତ ହେବ, ତା ପାଇଁ ଆବଶ୍ୟକ ପଦକ୍ଷେପ ନିଶ୍ଚୟ BSE ଏବଂ ଆମ ବିଭାଗ ସବୁ ପ୍ରକାର ଡିସ୍କସନ୍ କଲା ପରେ ତା ପାଇଁ ବ୍ୟବସ୍ଥା କରାଯିବ।
ଠିକ୍ ଅଛି।
ଠିକ୍।